ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ। ମୁଁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲରେ ଖୁସିରେ ଆଉଥିବେ। ବହୁତ ଦିନ ପରେ ଭିଡ଼ିଓ ବନେଇ ପାରୁନଥିଲି, ଟିକେ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ମୋର ଡ୍ୟୁଟି ଯେଉଁ କରୁଛି ଆଉ ଟିକେ ଡ୍ୟୁଟିରେ ଯିବା ଆସିବା ଏମିତି ଟିକେ ପ୍ରୋବ୍ଲେମ୍ ହେଉଥିଲା, ଯାହାଫଳରେ ମୁଁ ଭିଡ଼ିଓ ଆଣିପାରୁନଥିଲି। ତ ଫାଇନାଲି ମୁଁ ଗୋଟେ ରୁମ୍ ନେଇଗଲି, ଆଣ୍ଟିଙ୍କ ରୁମ୍ରେ ରହୁଛି ଏବେ, ଗୋଟେ ସାଙ୍ଗ ରହୁଛି ଆଉ ସେଇ ରୁମ୍ରେ ମୁଁ ଅଛି। ମୁଁ ଅଠରପାଲିରେ ରହୁଥିଲି, ତ ସେଠି ତ ଜାଣିଥିବେ ବହୁତ କେତେ କଚରା ଏରିଆ, ଆଉ ମୋତେ ଭଲ ଲାଗିଲାନି। ସବୁ ରୁମ୍ ପିଲା ବହୁତ ବଦମାସ ଥିଲେ ଆଉ ମୋତେ ବହୁତ ହଇରାଣ ଫଇରାଣ କଲେ। ଯାହାଫଳରେ ମୁଁ ସେଦିନ ରାତିରେ କକାକୁ ଡାକିଥିଲି। କକା ଆସି ସିଏ ତାର ମ୍ୟାଟର୍ଟାକୁ ସଲ୍ଭ କଲା। ଚିହ୍ନି ନଥିଲା ମୋ କକା କିଏ ଆଉ ମୁଁ କିଏ। ସେଇଦିନ ରାତିରେ ଅଠରପାଲାରେ ଟୋଟାଲ ଜାଣିଲେ ଯେ ଆଉ ମୁଁ କିଏ ଆଉ ମୋ କକା କିଏ। ତ ଫାଇନାଲି ରୁମ୍ ଝଗଡ଼ା ହେଲା ପରେ ମୁଁ ଗୋଟେ ନୂଆ ରୁମ୍ ଏବେ ନେଇଛି ଆଉ ସେ ରୁମ୍ରେ ଅଛି। ମୁଁ ଆଜି ଆପଣଙ୍କୁ ସେ ରୁମ୍ ସାରା ଦେଖେଇବି, ମୁଁ କେଉଁଠି ରହୁଛି ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ରୁମ୍ରେ କ'ଣ କ'ଣ ଚାଲିଛି ଦେଖିବା ଚାଲନ୍ତୁ, କେତେ ଜଣ ପିଲା ଅଛନ୍ତି ଆଉ କିଏ କିଏ ଅଛନ୍ତି। ଠିକ୍ ଅଛି, ଏ ହେଉଛି ସାମ୍ନାର ବିଲ୍ଡିଂ ଗୁଡ଼ା ଏମିତି, ଆଉ ଲୋକ ଭଲ ବି ଅଛି। ଛାତ ଉପରେ ଯିବି ମୁଁ, ସେଠି ଭିଡ଼ିଓ ବନେଇବି ସେପଟେ। ଠିକ୍ ଅଛି, ଦେଖିଲେ ତ ଚାଲନ୍ତୁ ଦେଖିବା।
ଗାଁକୁ ଯିବ ନା? ଗାଁକୁ ଯିବ ନା?
ଗାଁ କେବେ? ଇଏ ହେଉଛି ଆମ ରୁମ୍, ଏଠି ସବୁ ଟଙ୍ଗା ହେଇଛି।
ଗରିବ ଲୋକ ଭାଇ, କାହିଁକି ଆମର ଭିଡ଼ିଓ ବନେଇବ?
କରିବେନି କୁଆଡ଼େ ଯିବେ ଭାଇ, କରିବ ଲାଇକ୍ ସବସ୍କ୍ରାଇବ୍ ସବୁ କରିବେ, ମୋ ଗାଇସ୍ କରିବେନି ମୋତେ। ତ ଫାଇନାଲି ମୋ ଟିକେ ସପୋର୍ଟ କରନ୍ତୁ। ଆମ ରୁମ୍ ତ ଦେଖୁଛନ୍ତି, ଏ ତ ନୂଆ ନୂଆ ରହିଛି। ଆଉ ଏଇଟା ବାହାର ପଟ, ଭିତର ପଟ। ଇଏ ହେଉଛି ଆମର ମିଷ୍ଟର, ତୁମ ନାଁଟା କହିଲ?
ମିଷ୍ଟର ରଞ୍ଜନ।
ରଞ୍ଜନ।
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସବସ୍କ୍ରାଇବ୍ କରିଦେବ।
ଆଉ ସବସ୍କ୍ରାଇବ୍ ଟିକେ ଗାଇସ୍ କରିଦେବେ।
ଓଡ଼ିଶା ଗେମର।
ସେ free fire lover, free fire ଦେଖନ୍ତୁ ଏବେ ବି ସେ ମାଡ଼ିକି ଅଛି ଖେଳରେ। ଏ ରଖିଯାଇଛି। ଆଉ ଇଏ କିଏ? ଇଏ ତମେ କିଏ ଭାଇ କହିଲ ଟିକେ ତମ ନାଁଟା? ହଁ, ଶିଆଳ ଭଳିଆ ଦେଖାଯାଉଛି, ଟୁକି ଶିଆଳ ଭଳିଆ। ଦେଖାନ୍ତି ଟିକେ ତମ ମୁହଁଟା, ଶିଆଳ ଭାଇ। ତା ମୁହଁଟା ଦେଖନ୍ତୁ, ତା ମୁହଁ ଦେଖିଲେ ଶିଆଳଠୁ ଆହୁରି ପୁରା। ରୁମ୍ରେ ଦେଖିଲେ ତ କ'ଣ କେମିତି ପରିସ୍ଥିତି। ଆଉ ଯିବା, ଆଉ ଗୋଟେ ଜାଗାକୁ ଯିବା, ତ ଚାଲନ୍ତୁ ସେଠି ଛାତ ଉପରେ ଯିବା, ଦେଖିବା ଆଉ। ଠିକ୍ ଅଛି, ପଳେଇଲା କିଏ? ମାଲୁ ପୁରା ଡର ଲାଗୁଛି ରେ। ଓ ବାବାରେ, My God. କ'ଣ ଘୁରୁଛୁ ଖାଲି? ଦେଖନ୍ତୁ ସେଠି ପାଣି ଫାଣି ପୁରା, ନା ପାଣି ନୁହଁ ତ ନଦୀ ଭଳିଆ ସେପଟେ ପୁରା ଅଲଗା ପ୍ରକାର ଲୁକ୍ସ। ଏପଟେ ଗାଇସ୍ ବର୍ଷା ପକେଇଲା, ଏବେ ଯିବା। ଆପଣମାନେ ଯଦି ଭିଡ଼ିଓକୁ ଦେଖୁଛନ୍ତି ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଏତିକି ଚାହୁଁଛି ବାସ୍। ଓଡ଼ିଶା ପିଲା ଭାଇ, ଓଡ଼ିଶାରେ ମୁଁ ବ୍ଲଗ୍ କରେ, ବାହାରକୁ ପଳେଇଯାଇଛି, ପରିସ୍ଥିତି ଖରାପ, ଆଉ ଟିକେ ସପୋର୍ଟ କରନ୍ତୁ ମୋତେ। ଆଉ ସେଭଳିଆ କିଛି ଦେଖେଇବି। ଠିକ୍ ଅଛି, ଆସ। ଆଉ ଦେଖନ୍ତୁ, ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ସବୁ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଏଠି ଦେଖନ୍ତୁ ତଳେ ଆମେ ଏତେ ଉପରେ ଅଛୁ ଯେ ନ କହିବାର କଥା। ଓକେ, ତ ଚାଲନ୍ତୁ ଯିବା, ଆମର ବିଶ୍ୱନାଥ ଆଉଛି, ତା ପାଖକୁ ଯିବା ଟିକେ, ଆଜି ବ୍ଲଗ୍ ଫ୍ଲଗ୍ କରିବା। ଗାଡ଼ି ଫାଡ଼ି ଷ୍ଟାର୍ଟ ନାହିଁ। ଏଇଟା ଆମ ରୁମ୍ଟା ହେଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଉଛୁ ଆମର ଜିଗିନି ଏ ହୋଟେଲ ଯିବ, ମୁଁ ଯିବି ମୋର ଆଜି ବ୍ଲଗ୍ କରିବାକୁ। ଟିକେ ଚାଲ ଦେଖ ନଜାରା। ଏଇ ରୋଡ଼ଟା ହେଉଛି ଆମର ଜିଗିନିରୁ ମହାଦେବ ମନ୍ଦିର ଗୋଟେ ଅଛି, ମହାଦେବ ଆଉ ସବୁ ପ୍ରକାର ମନ୍ଦିର ସେଇଠି ପାଖାପାଖି ହେଲୁଣୁ।
ସବୁ ତ ଏପଟେ ଘର ଭଡ଼ା ଲାଗିଛି, ଏପଟେ ତ ରୁମ୍ ସବୁ ବ୍ୟାଚଲର ପିଲା ରହୁଛନ୍ତି। ଆଉ ବାଙ୍ଗାଲୋରରେ ପୁରା ଦେଖିବେ ଆପଣ, ଖତରନାକ ଓଡ଼ିଆ ସବୁ ରହୁଛନ୍ତି, ଓଡ଼ିଆ ପିଲା, ଓଡ଼ିଆ ଲୋକ ବେଶୀ ଅଛନ୍ତି ଏପଟେ। ହେଇ କୁତ୍ତା ଆୟା। ହେଇ ଭାଇ, କ'ଣ ବି ତା ଲାଞ୍ଜ ପୁରା ଅଲଗା। ମନ୍ଦିରଟା ଭଲ ହେଇଛି ତ ଦେଖିଲେ। ସେ ବାନୁଆ ତ ସେଇଠିକି ସେ ଛିଡ଼ା ହେଇଛି ପୁରା ଅନେଇକି। ଏପଟେ ଏଇଠି କଳା କଳା ଦେଖାଯାଉଛି, କିଛି ଦେଖାଯାଉନି। ଟାଇମ୍ ହେଲା କେତେ ଟାଇମ୍? 40 ହେଲା, ଯା 40। ହଁ, ବଳିଆ ହେଇଛି।
ଏପଟେ ରହୁଛି, ପୁଣି ସେପଟେ କେପଟେ ରହୁଛି?
ସେପଟେ ବି ରୁମ୍ ଅଛି।
ଏ ଶଶୁର ପୁଅ ବଳିଆ, ସେଦିନ ସେ କାଳିଆ ଭଣା କ'ଣ କହୁଥିଲା ବି, ଖାଲି କହୁଥିଲା ବଳିଆ, ଏ ବଳିଆ ରେ।
ବଳିଆ।
ଶଶୁର ପୁଅ ମୋର ବା ବଇଛି ଏପଟେ ଅଛି ପୁଣି।
ଚାଲ। ତ ଫାଇନାଲି ଆମେ ଏବେ ଯାଉଛୁ, ଏଇଟା ବସ୍ ଷ୍ଟାଣ୍ଡଟା, ବସ୍ ଷ୍ଟାଣ୍ଡ ଭିତରେ ଅଛୁ ହେଲା।
ଚାଲ ଚାଲ, ଆପଣ ନେଇ ଚାଲେ ଓଡ଼ିଶା। ଏଇ ଓଡ଼ିଶା ନାଇଁ, କ'ଣ ଯିବ ଓଡ଼ିଶା ନା।
ହ୍ୟାଲୋ, ଦେଖାଉଛି ନା? ଦେଖ ଟିକେ, ଅନା ଟିକେ ଦେଖାଉଛି।
ହଁ, ଯାଅ, ଦେଖାଉଛି। ରେ। ଭିଡ଼ିଓ
ପୁରା ଖରାରେ ପୁରା ଅଲଗା ପ୍ରକାର ଆମେ ଯାଉଛୁ ପୁରା। ଦେଖୁଛନ୍ତି ଖରା କୋଉ ଭଳିଆ। ୱାଇଫାଇ ଗୋଟେ ଲାଗିଛି, ୱାଇଫାଇ ଏଇଠି କନେକ୍ଟ କର, ଆସିବ ସାଙ୍ଗେ ସାଙ୍ଗେ। ଆରେ ଏଇ ଯେଉଁ ୱାଇଫାଇ ଲାଗିଛି ନା, ୱାଇଫାଇ, ଏ ୱାଇଫାଇ ଲାଗିଛି, ଏ ଯେଉଁ ୱାଇଫାଇଟା ଲାଗିଛି ସେଇଠି କନେକ୍ଟ କର, ଆସ। ପୁରା ଅଛି ଏଇ ବିଲ୍ଡିଂରେ। ଆମର ଯେଉଁ ବସ୍ ଷ୍ଟାଣ୍ଡରେ ବହୁତ ଭିଡ଼, କ'ଣ କରିବା, ଆମେ ଛିଡ଼ା ହେଇଛୁ ତ ଲେଟ୍ ହେଉଛି ଟିକେ, ଠିକ୍ ଅଛି।
ଟୋପି ବନେଇବା।
ଟୋପି ବନେଇବୁ, ସେ କହୁଛି କାନାଡ଼ା ଟୋପି ବନେଇବ। କାନାଡ଼ାରେ ଭାଇ ଆଡ଼େ ଦେବେ, ଦେଖିକି ଟିକେ ଲାଙ୍ଗୁଏଜରେ ମିନ୍ସ କରିବାକୁ ପଡ଼େ, ଠିକ୍ ଅଛି। ତ ଗାଇସ୍, ଆଜି ଆମେ ଗୋଟେ ଭଲ ଜିନିଷଟେ ଖାଉଛୁ, ଦେଖନ୍ତୁ। ଏଠି ଫ୍ରୁଟ୍ର ଗୋଟେ ଭଲ ଜିନିଷଟା, ସବୁ ପ୍ରକାର ଫ୍ରୁଟ୍ ପଡ଼ିଛି ଆ ଭିତରେ। କଦଳୀ ପଡ଼ିଛି, ଅମୃତଭଣ୍ଡା ପଡ଼ିଛି, ଅନାରସ, ଆଉ କ'ଣ ଗୋଟେ ଡାଳିମ୍ବ ନା କ'ଣ ଏଇଟା, ଆଉ ଗୋଟେ ଏଇଟା କ'ଣ ଧଳା?
ପପେୟା।
ପପେୟା। ପୁରା ଅଲଗା ପ୍ରକାର ଭଲ ଲାଗୁଛି କ'ଣ?
ଭଲ ଲାଗୁଛି, ଆପଣ ଖାଇକି ଟିକେ ଟ୍ରାଏ କରନ୍ତୁ।
ହଉ, ଆପଣ ବି ଖାଆନ୍ତୁ, ହେଲ୍ଥ ପାଇଁ ଏଇଟା ବହୁତ ଭଲ। ଆଉ ବହୁତ ଲୋକ ଅଛନ୍ତି ଆମ ଭଳିଆ ନିରୀହ ପିଲା, ଏ ଜିନିଷ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଅଲଗା ଲୋକ ଅଛନ୍ତି ମଦ ମାଂସ ନହେଲେ ସିଏ ତାଙ୍କର କିଛି ବି ଭଲ ଲାଗେ। କିନ୍ତୁ ଆମେ ସେଭଳିଆ ପିଲା ନୁହଁ, ବହୁତ ନର୍ମାଲ୍ ପିଲା, ସେଥିପାଇଁ ଆମେ ଏଇଗୁଡ଼ା ଜିନିଷ ଖାଇବାକୁ ଭଲ ପାଉ, ଠିକ୍ ଅଛି। ତ ଗାଇଜ୍, ଆମେ ଏବେ ପହଞ୍ଚିଗଲୁଣୁ ଆମର ସାଙ୍ଗ ଘରେ। ଦେଖନ୍ତୁ ଗଣେଶ ଠାକୁରଟି ତ ପ୍ରିଣ୍ଟ ଗୋଟେ ଫଟୋ ମରା ହେଇଛି, ପୁରା ଭଲ ଲାଗୁଛି। ଦେଖୁଥିବେ ତାଙ୍କ ଏପଟ ଏରିଆ ସବୁ। କାଇଁ କିଏ ସେ? ତା ରୁମ୍ଟା ସେଇ ବିଲ୍ଡିଂଟା ଏଇପଟେ ପରେ। ପୁରା ଖରା ହେଉଛି ଯେ କ'ଣ କହିବି ମାଲୁ। ଏଇଟା କ'ଣ ବି ଦେଖାନି, ଏଇଟା କ'ଣ ଗୋଟେ କୁକୁଡ଼ା, ଖତରନାକ କୁକୁଡ଼ା ରେ ମା, ଯୋଉ ଭୟାନକ କୁକୁଡ଼ା। ଏଇ ଦେଖ, ଦେଖନ୍ତୁ କୁକୁଡ଼ା